ଶୀତରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆସନ୍ତା 4ରୁ 5 ଦିନ ଅସ୍ତବ୍ୟସ୍ତ କରିବ ଶୀତ। ଓଡ଼ିଶାକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ବହୁଥିବାରୁ ଖସିବ ରାତିର ତାପମାତ୍ରା। କାଲି 11 ଡିଗ୍ରୀ ତଳେ ଥିଲା 9 ସହର। ବୁର୍ଲା ଭିଜିଟ୍ରେ ପୁଣି ଇଞ୍ଜିନିୟରିଂ ଛାତ୍ରଙ୍କୁ ମାଡ଼। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ। ପୀଡ଼ିତଙ୍କ ପକ୍ଷରୁ ଲିଖିତ ଅଭିଯୋଗ ପରେ ବୁର୍ଲା ଥାନାରେ ମାମଲା ରୁଜୁ। ଗତ ରାତିରେ କିରବା ଛକ ପାଖରେ ଘଟିଛି ଘଟଣା। କରଞ୍ଜିଆ ଏନ୍ଏସିର 12 ନମ୍ବର ୱାର୍ଡରେ କୃତ୍ରିମ ବନ୍ୟା। ବୁଡ଼ିଗଲା ଖଳାରେ ଥିବା ଅମଳ ଧାନ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ପୋଖରୀରୁ ପଙ୍କ ଉଦ୍ଧାର ବେଳେ ତରବରିଆ ଭାବରେ ଜନବସତିକୁ ଛାଡ଼ି ଦିଆଯାଇଥିବା ପାଣି। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ନିର୍ବାହୀ ଅଧିକାରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଧୋବସିଲାରେ ଅଘଟଣ। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଭାଇ ଆହତ। ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଅବସ୍ଥା ଗୁରୁତର ହେବାରୁ ଜଣଙ୍କୁ କଟକ ସ୍ଥାନାନ୍ତର। ଖେଳୁଥିବା ବେଳେ ଫାଟି ଯାଇଥିଲା ବ୍ୟାଟେରୀ। ବ୍ରିଟେନରେ ବଢୁଛି ଓମିକ୍ରନ୍ ଭ୍ୟାରିଆଣ୍ଟ ଆକ୍ରାନ୍ତଙ୍କର ସଂଖ୍ୟା। ଦିନକରେ 93,000ରୁ ଅଧିକ ସଂକ୍ରମିତ। ଏପଟେ ଭାରତରେ 100 ପାର କଲା ଓମିକ୍ରନ୍ ପଜିଟିଭ୍। ଅନ୍ୟପକ୍ଷରେ ସିରମ୍ ପ୍ରସ୍ତୁତ କରୋନା ଟିକା କୋଭାଭାକ୍ସର ଜରୁରୀକାଳୀନ ବ୍ୟବହାରକୁ ମିଳିଲା ଡବ୍ଲ୍ୟୁଏଚ୍ଓର ଅନୁମତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ପଲଙ୍କର ଉପଦ୍ରବ। ଖାଉଛନ୍ତି ଫସଲ, ଭାଙ୍ଗୁଛନ୍ତି ଘର। 2 ମାସ ମଧ୍ୟରେ ଭାଙ୍ଗିଲେଣି 30ରୁ ଅଧିକ ଘର। ଚିନ୍ତାରେ ଅଞ୍ଚଳବାସୀ। ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ବନ ବିଭାଗ। ଦୁଡୁନି ତପସ୍ୱିନୀ ସୁମିତଙ୍କର ଦାମ୍ପତ୍ୟ କଳି। ଗେଷ୍ଟ ହାଉସ୍ ଛାଡ଼ି ପୁଣି ଶାଶୁଘର ଆଗରେ ତପସ୍ୱିନୀଙ୍କର ଧାରଣା। କହିଲେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠିବି ନାହିଁ। ସୋମବାର କୋର୍ଟରେ ପରବର୍ତ୍ତୀ ଶୁଣାଣି। ସେପଟେ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ବିରୋଧରେ ଉପର କୋର୍ଟ ଗଲେ ସୁମିତ। ଏବଂ କଟକ ନୂଆପାଟଣାରେ 7 ବର୍ଷର ବାଳକ ଉକ୍ତଲକ୍ଷ୍ୟଙ୍କର ବିଶ୍ୱ ରେକର୍ଡ। 46 ସେକେଣ୍ଡରେ 118ଟି ରାସାୟନିକ ତତ୍ତ୍ୱର ନାଁ କହି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ଚେସ୍ ଖେଳୁଥିବା ବେଳେ ନିର୍ଭୁଲ ଭାବରେ କଲେ ଉଚ୍ଚାରଣ।